ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦ ନଖନି ରଜନୀ ତଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ବାମନ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀର ତିଥିରେ ପ୍ରଭୁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ପଞ୍ଚମ ଅବତାର ସ୍ୱୟଂ ବାମନ ସିଏ ଆବିର୍ଭାବ ହୋଇଥିଲେ ପିତା କଶ୍ୟପ ମୁନି ଏବଂ ମାତା ଅଦିତିଙ୍କର ଗର୍ଭରୁ ଏବଂ ମଧ୍ୟାହ୍ନ ସମୟରେ ଆବିର୍ଭାବ ହୋଇଥିଲେ। ଆଗକୁ ଆସୁଛି ପବିତ୍ର ବାମନ ଜନ୍ମ, ବାମନ ଦ୍ୱାଦଶୀ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ କରିଥିଲେ ବାମନ ଜନ୍ମନୀତି ଆମେ ଘରେ କିପରି ପାଳନ କରିବା। ତେବେ ଆସନ୍ତୁ ଆଲୋଚନା କରିବା ବାମନ ଜନ୍ମନୀତି କଥା, ବାମନଙ୍କର ମାହାତ୍ମ୍ୟ କଥା ଏବଂ ଆମର ଚଳିତ ବର୍ଷ 2025 ମସିହାରେ କେଉଁ ଦିନ କେଉଁ ସମୟରେ ଆପଣମାନେ ବାମନ ଜନ୍ମନୀତି ପାଳନ କରିବେ। ଦର୍ଶକ ବନ୍ଧୁ, ରାକ୍ଷସ ରାଜ ବଳି ଯିଏ ନିଜର ଦାନ ପଣିଆ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ, ଯେତେବେଳେ ସେ ସ୍ୱର୍ଗରେ ରାଜା ଇନ୍ଦ୍ରଙ୍କର ଇନ୍ଦ୍ରପଦ ଅଧିକାର କଲେ, ଦେବରାଜ ଇନ୍ଦ୍ର ତାଙ୍କ ଦ୍ୱାରା ପରାସ୍ତ ହେଲେ, ସେତେବେଳେ ସମଗ୍ର ଦେବତାମାନଙ୍କ ସହିତ ସ୍ୱୟଂ ଦେବରାଜ ଇନ୍ଦ୍ର ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଶରଣାପନ୍ନ ହେଲେ ଏବଂ ଦେବତାମାନଙ୍କୁ ଆଶ୍ୱାସନା ଦେଇ ପ୍ରଭୁ ଶ୍ରୀହରି ନାରାୟଣ ବିଷ୍ଣୁ ବାମନ ରୂପରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଆମେ ବାମନ ଜନ୍ମନୀତି ପାଳନ କରିଥାଉ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ହିଁ ଶ୍ରୀହରି ନାରାୟଣ ବିଷ୍ଣୁ ପ୍ରଭୁ ବାମନଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଯେତେବେଳେ ଶୁଣିବାକୁ ପାଇଲେ ରାକ୍ଷସ ରାଜ ବଳି ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ତାଙ୍କର ଦାନ ପଣିଆରେ ସମଗ୍ର ଜଗତ ତାଙ୍କର ଶତମୁଖ ହୋଇ ଉଠୁଛି ପ୍ରଶଂସାରେ, ସେତେବେଳେ ସ୍ୱୟଂ ପ୍ରଭୁ ବାମନ ରାକ୍ଷସ ରାଜ ବଳିଙ୍କର ଦ୍ୱାରରେ ପହଞ୍ଚିଲେ ଏବଂ ସଂକଳ୍ପ କଲେ ରାକ୍ଷସ ରାଜ ବଳି ତିନିପାଦ ଭୂମି ତାଙ୍କୁ ଦେବା ପାଇଁ। କାରଣ ପ୍ରଭୁ ତାଙ୍କୁ ତିନିପାଦ ଭୂମି ମାଗିଥିଲେ। ରାକ୍ଷସ ରାଜ ବଳି ତାଙ୍କୁ ସଂକଳ୍ପ କରି ତିନିପାଦ ଭୂମି ଦେବାର ପ୍ରତିଜ୍ଞା କରିଥିଲେ। ପ୍ରଭୁ ଶ୍ରୀ ନାରାୟଣ ବିଷ୍ଣୁ ତାଙ୍କର ଅବତାର ଯିଏ ବାମନ ସ୍ୱରୂପ, ଗୋଟିଏ ପାଦରେ ସ୍ୱର୍ଗ, ଗୋଟିଏ ପାଦରେ ପୃଥିବୀକୁ ଅକ୍ତିଆର କଲା ପରେ ତୃତୀୟ ପାଦ କେଉଁଠି ଥୋଇବି ବୋଲି ଯେତେବେଳେ ପଚାରିଲେ, ରାକ୍ଷସ ରାଜ ବଳି ତାଙ୍କର ମସ୍ତକକୁ ଦେଖାଇ ଦେଇଥିଲେ ଏବଂ ସେଥିପାଇଁ ପ୍ରଭୁ ଶ୍ରୀ ବାମନ ରାକ୍ଷସ ରାଜ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ ବୋଲି କୁହାଯାଏ। ମାତ୍ର ତାଙ୍କର ଏପରି ଭାବରେ ଦାନରେ ସନ୍ତୁଷ୍ଟ ହୋଇ, ତାଙ୍କର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ, କାରଣ ରାକ୍ଷସ ରାଜ ବଳି ଜାଣିପାରିଥିଲେ ସେ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ, କାରଣ ଶୁକ୍ରାଚାର୍ଯ୍ୟ ପ୍ରଥମରୁ ତାଙ୍କୁ ସଚେତନ କରାଇଥିଲେ। ତଥାପି ମଧ୍ୟ ସଂକଳ୍ପ କରିଛନ୍ତି ଯେହେତୁ ନିଜର ସଂକଳ୍ପରୁ ସେ ପଛଘୁଞ୍ଚା ଦେଲେ ନାହିଁ ଏବଂ ପ୍ରଭୁ ତାଙ୍କୁ ତାଙ୍କର ତୃତୀୟ ପାଦରେ ପାତାଳକୁ ଚାପି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପାତାଳର ଅଧୀଶ୍ୱର କରାଇଲେ। ପୁରାଣ ଶାସ୍ତ୍ରମାନଙ୍କରେ ପ୍ରଭୁ ବାମନଙ୍କ ସମ୍ପର୍କରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ମଧ୍ୟାହ୍ନ ସମୟରେ ପ୍ରଭୁ ବାମନ ଆବିର୍ଭାବ ହୋଇଥିଲେ। ତେଣୁ ଆପଣମାନେ ଯଦି ବାମନ ଜନ୍ମନୀତି ପାଳନ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଚଳିତ ବର୍ଷ 2025 ମସିହା ସେପ୍ଟେମ୍ବର 4 ତାରିଖ ଗୁରୁବାର ଦିନ ବାମନ ଜନ୍ମନୀତି ପାଳନ କରିବେ।